ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରାଙ୍କର 9ଟି ଠିକଣାରେ ଚଢ଼ାଉ। ଭୁବନେଶ୍ୱରରେ 5ଟି ବହୁତଳ ପ୍ରସାଦ ଠାବ। ଲାଞ୍ଚ ନେବାବେଳେ ଆରପିଏଫ୍ ଇନ୍ସପେକ୍ଟରଙ୍କୁ ଧରିଲା ସିବିଆଇ। ରାଉରକେଲା ରେଳ ଷ୍ଟେସନରେ ଲାଞ୍ଚ ନେଉଥିଲେ। ଇନ୍ସପେକ୍ଟରଙ୍କର ବାସଭବନ ସମେତ ଅନ୍ୟ ଜଣେ ଜଣେ ସପ୍ଲାୟର୍ସଙ୍କ ଘରେ ମଧ୍ୟ ଚଢ଼ାଉ। ଚାରି ରାଜ୍ୟକୁ ଅଗ୍ରସର ହେଲା ମୌସୁମୀ। କେରଳ ପରେ କର୍ଣ୍ଣାଟକ, ତାମିଲନାଡୁ ଏବଂ ଗୋଆକୁ ଛୁଇଁଲା। 6 ରାଜ୍ୟରେ ବିଳମ୍ବ ଆଶଙ୍କା। ପ୍ରଚଣ୍ଡ ତାତିରେ ସାରା ଓଡ଼ିଶା ଜଳୁଛି। ସପ୍ତାହେ ଯାଏ ବଦଳିବ ନାହିଁ ପାଗ। କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣା। ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ। 15 ବର୍ଷ ପରେ ସମ୍ପର୍କରେ ଦେଖାଦେଇଥିଲା ଫାଟ। ପ୍ରେମିକ ଏବଂ ତାର ଝିଅ ସାଙ୍ଗକୁ ଦୋଷ ଦେଲେ ପରିବାର। ନାବାଳିକା ବିକ୍ରି ଏବଂ ବଳାତ୍କାର ମାମଲା। ଝାନ୍ସୀରୁ ଚନ୍ଦ୍ରପାଳକୁ ଉଠାଇ ଆଣିଲା ପୋଲିସ। କାମାକ୍ଷାନଗର ଥାନାରେ ଚାଲିଛି ଜେରା। ପୀଡ଼ିତାଙ୍କୁ ସୁରକ୍ଷିତ ସ୍ଥାନରେ ରଖି କରାଯାଉଛି କାଉନସେଲିଂ।